ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ସବୁ କାର୍ଯ୍ୟକୁ କିପରି ସାଧୁତାର ସହିତ କରିବା। ଯେତେବେଳେ ଗୋଟିଏ ବ୍ୟକ୍ତିକୁ ଗୋଟିଏ କାର୍ଯ୍ୟ ଭଗବାନ ସମ୍ପାଦନ କରିବାକୁ ଦେଇଥାନ୍ତି, ସେତେବେଳେ ସେ ବ୍ୟକ୍ତି ଏହାକୁ ସାଧୁତାର ସହିତ କରିବା ଦରକାର। କୌଣସି ବେଇମାନି ଉପାୟ ଅବଲମ୍ବନ କରିବା ଅନୁଚିତ। ସେ କାର୍ଯ୍ୟର ସମ୍ପାଦନ ପରେ ସେ ବ୍ୟକ୍ତିକୁ ସ୍ୱତନ୍ତ୍ର ରୂପେ ସମ୍ମାନିତ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କର ଆଗ୍ରହ ରହିବା ଦରକାର। ଏଇଭଳି ଗୋଟିଏ କଥାବସ୍ତୁକୁ ଆମେ ଚୟନ କରିଛୁ। ଯେତେବେଳେ ଗୋଟିଏ ରାଜ୍ୟର ରାଜା ଥିଲେ, ସେ ଚିନ୍ତା କଲେ ତାଙ୍କର ଯେଉଁ ରାଜମହଲ ରହିଛି, ସେଇଭଳି ଆଉ ଗୋଟିଏ ଅତି ସୁନ୍ଦର ଏବଂ କାରୁକାର୍ଯ୍ୟ ଭରା ରାଜମହଲ କରିବା ପାଇଁ ତାଙ୍କର ପରିକଳ୍ପନା ଜାତ ହେଲା। ଏହି ପରିକଳ୍ପନା ଏଇଭଳି ବଢ଼ି ବଢ଼ି ଯାଇଥିଲା। ସେ ତାଙ୍କ ରାଜ୍ୟର ସମସ୍ତ ପଟଶିଳ୍ପୀ ଏବଂ ସମସ୍ତ ଶିଳ୍ପୀ କାରିଗରମାନଙ୍କୁ ରାଜସଭାକୁ ଡକାଇଥିଲେ। ଜଣେ ଅତ୍ୟନ୍ତ ଉଚ୍ଚକୋଟୀର କାରିଗର ତାଙ୍କ ରାଜ୍ୟରେ ରହୁଥିଲେ ଏବଂ ତାଙ୍କର କଳାକୃତି, କଳା ଭାସ୍କର୍ଯ୍ୟ ବହୁତ ପ୍ରଶଂସନୀୟ ହୋଇଥିଲା। ଦେଶ ଏବଂ ବିଦେଶରେ ତାଙ୍କ ରାଜ୍ୟରେ ସମସ୍ତଙ୍କ ପାଖରେ ସେ ଗୌରବ ବିମଣ୍ଡିତ ହୋଇଥିଲେ। ସେ ଅନେକ ଗୁଡ଼ିଏ ରାଜପ୍ରସାଦ ନିର୍ମାଣ କରିଥିଲେ, ଉନ୍ନତ ମାନର ରାଜପ୍ରସାଦ ନିର୍ମାଣ କରିଥିଲେ। କିନ୍ତୁ ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। ସେ ଦାରିଦ୍ର୍ୟ ତାଡ଼ନାରେ ଆତଯାତ ହେଉଥିଲେ। ତାଙ୍କୁ ଦୁଇ ବକ୍ତ ଖାଇବା ପାଇଁ ମଧ୍ୟ ତାଙ୍କ ନିକଟରେ ସାଧନ ନଥିଲା। ସେ ବ୍ୟକ୍ତି ଯେତେବେଳେ ଆସି ରାଜପ୍ରସାଦରେ ପହଞ୍ଚିଲେ, ସେତେବେଳେ ରାଜା ତାଙ୍କୁ କହିବାକୁ ଲାଗିଲେ, ଆପଣଙ୍କର ଉତ୍କର୍ଷ କଳା କୌଶଳ ମାଧ୍ୟମରେ ଆପଣ ଗୋଟିଏ ସୁନ୍ଦର ଏବଂ ଦେଖିଲା ଭଳି ମନୋରମ ରାଜପ୍ରସାଦ ନିର୍ମାଣ କରନ୍ତୁ। ଏବଂ ସେହି ସମୟରେ ତାଙ୍କୁ ଦୁଇଟି କଥା ମଧ୍ୟ କହିଥିଲେ, ଆପଣଙ୍କୁ ଯେତେ ପଇସା ଦରକାର ହେବ, ମୋ ପାଖରେ କୌଣସି ପଇସାର ଅଭାବ ନାହିଁ, ମୁଁ ସମସ୍ତ ପଇସା ଆପଣଙ୍କୁ ପ୍ରଦାନ କରିବି ଏବଂ ଯେତେବେଳେ ରାଜପ୍ରସାଦ ସମ୍ପୂର୍ଣ୍ଣ ହୋଇଯିବ, ମୁଁ ମଧ୍ୟ ଆପଣଙ୍କୁ ଏତେ ପରିମାଣର ଉପହାର ଦେବି, ଆପଣଙ୍କର ଗରିବୀ ସବୁଦିନ ପାଇଁ ଦୂର ହୋଇଯିବ। ତା ପରଦିନ ସେ ବ୍ୟକ୍ତି ଚାଲିଗଲେ ରାଜପ୍ରସାଦରୁ ଏବଂ ରାତି ସାରା ସେ ଚିନ୍ତା କଲେ ଏବଂ ତାଙ୍କର ନିଦ୍ରା ମଧ୍ୟ ତାଙ୍କୁ ଆସିଲା ନାହିଁ। ସେ ଚିନ୍ତା କଲେ, ମୁଁ ଏଇ ରାଜପ୍ରସାଦକୁ ଉନ୍ନତ କଳା କୌଶଳରେ ତିଆରି କରିବି, କିନ୍ତୁ ଏଥିରେ ଯେଉଁ ଜିନିଷପତ୍ର ବ୍ୟବହାର କରିବି ତାହା ନୀଚ ମାନର ବ୍ୟବହାର କରିବି, ଯାହାଦ୍ୱାରା ମୋତେ ବହୁତ ଆର୍ଥିକ ଲାଭ ହୋଇପାରିବ। ଏହାକୁ ସେ ପ୍ରୟୋଗ କରିବାକୁ ଲାଗିଲେ। ସେ ବାହାରୁ ସେ ରାଜପ୍ରସାଦ ଅତ୍ୟନ୍ତ ସୁନ୍ଦର ଦିଶୁଥିଲା। ଏଇଭଳି କାର୍ଯ୍ୟ କରି କରି ଶେଷରେ ସେ ରାଜପ୍ରସାଦକୁ ସମ୍ପୂର୍ଣ୍ଣ କରିଦେଲେ। ଯେତେବେଳେ ସେ ସମ୍ପୂର୍ଣ୍ଣ କଳାକୃତିର ରାଜପ୍ରସାଦକୁ ତିଆରି କରିଦେଲେ, ରାଜା ସେତେବେଳେ ଏହାକୁ ଦେଖିବା ପାଇଁ ମନ ବଳାଇଲେ ଏବଂ ରାଜା ଆସି ପହଞ୍ଚିଗଲେ ରାଜପ୍ରସାଦ ନିକଟରେ। ରାଜା ଆଜି ପର୍ଯ୍ୟନ୍ତ ଏଇଭଳି ରାଜପ୍ରସାଦ, ଏଇଭଳି କାରୁକାର୍ଯ୍ୟ ଭରା କୌଣସି ମହଲ ଦେଖିନଥିଲେ। ଯେତେବେଳେ ରାଜା ଆସି ପହଞ୍ଚିଗଲେ, ସେ ବ୍ୟକ୍ତି ବହୁତ ଆନନ୍ଦିତ ହେଲେ ଏବଂ ଏଇ ରାଜପ୍ରସାଦଟି ଅତି ଆକର୍ଷଣୀୟ ଥିଲା। ବାହାରୁ ଦେଖିବାକୁ ଉଚ୍ଚ କୋଟିର କଳା କୌଶଳରେ ଏହା ବର୍ଣ୍ଣିତ ହୋଇଥିଲା। ଏହା ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଲାଗୁଥିଲା। ରାଜା ଆସି ଦେଖିଲା ପରେ ତାଙ୍କୁ ବହୁତ ଭୂୟସୀ ପ୍ରଶଂସା କରିଥିଲେ। ସେଇ କାରିଗର ମଧ୍ୟ ବହୁତ ଆନନ୍ଦିତ ହୋଇଥିଲେ। ଯେତେବେଳେ ରାଜା ବାହାରିବାକୁ ବାହାରିଲେ, ଯିବା ପାଇଁ ବାହାରିଥିଲେ, ସେତେବେଳେ ସେ ପଚାରିଥିଲେ କାରିଗରଙ୍କୁ, ଆପଣ କେଉଁ ପୁରସ୍କାର ମୋ ଠାରୁ ନେବା ପାଇଁ ଚାହୁଁଛନ୍ତି? ସେତେବେଳେ କାରିଗରଟି କହିଥିଲେ, ମୁଁ ବହୁତ ଗରିବ ଅଛି, ମୋ ପାଖରେ ଦୁଇ ଓଳି ଖାଇବା ପାଇଁ ସାଧନ ନାହିଁ। ଆପଣ ମୋର ଗରିବକୁ ଦୂର କରିଦେବା ପାଇଁ କହିଥିଲେ, ଆପଣ ବର୍ତ୍ତମାନ ଯାହା ଦେବେ ମୁଁ ତାକୁ ଅତି ଆନନ୍ଦରେ ଗ୍ରହଣ କରିବି। ସେତେବେଳେ ରାଜା ଚିନ୍ତା କରିଥିଲେ ଏବଂ ସେଇ ବ୍ୟକ୍ତିଙ୍କୁ ସେଇ ରାଜମହଲଟି ପ୍ରଦାନ କରିଥିଲେ। ସେଇ ବ୍ୟକ୍ତି ଜୀବନ ସାରା ବେଇମାନି ମାଧ୍ୟମରେ ସମସ୍ତ ଜିନିଷ ପ୍ରୟୋଗ କରି ସେଇ ରାଜମହଲକୁ ତିଆରି କରିଥିଲେ ଏବଂ ସମସ୍ତ ଖରାପ ଜିନିଷକୁ ସେଇ ରାଜମହଲରେ ସେ ଲଗାଇଥିଲେ। ଯେତେବେଳେ ସେ ରାଜା ସେଇ ରାଜମହଲକୁଟିକୁ ତାଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ, ସେ ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ସେ ଦୁଃଖରେ ମଧ୍ୟ ଅଭିଭୂତ ହୋଇଥିଲେ। ଆଜି ଯଦି ସେ ବେଇମାନି କରିନଥାନ୍ତେ, ରାଜା ତାଙ୍କ ପାଇଁ ଚିନ୍ତା କରିଥିଲେ, ଏଇଭଳି ରାଜମହଲରେ ରହିବା ପାଇଁ ଯୋଗ୍ୟତା ତାଙ୍କର ରହିଛି, କିନ୍ତୁ ସେ ଚିନ୍ତା କରିଥିଲେ ସେ କାର୍ଯ୍ୟକୁ ବେଇମାନି ଏବଂ ଅସାଧୁତା ମାଧ୍ୟମରେ କାର୍ଯ୍ୟକୁ ସେ ସମ୍ପାଦନ କରିବେ। ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ସେ ରାଜପ୍ରସାଦ ଅତ୍ୟନ୍ତ ଉଚ୍ଚ କୋଟିର ହୋଇଥିଲା, କିନ୍ତୁ ସେ ଜାଣନ୍ତି ଏ ରାଜପ୍ରସାଦର ଜୀବନ କାଳ ବହୁତ କମ୍ ରହିଛି, କାହିଁକିନା ଏଥିରେ ଯେଉଁ ଜିନିଷପତ୍ର ବ୍ୟବହାର କରାଯାଇଛି ତାହା ନିମ୍ନମାନର। ଏବଂ ସେ ମନ ଦୁଃଖରେ ବସିଥିଲେ। ଏବଂ ଏଇଭଳି ପରିସ୍ଥିତିରେ ଆଜି ସମସ୍ତ ସମାଜର ସମସ୍ତ ଲୋକଙ୍କୁ ଏହା ଗ୍ରହଣ କରିବାକୁ ପଡ଼ିବ, ଯେତେବେଳେ ଗୋଟିଏ ବ୍ୟକ୍ତିକୁ କୌଣସି କାର୍ଯ୍ୟ ସମ୍ପାଦନ କରିବାକୁ ଦିଆଯାଉଛି, ସେ ବ୍ୟକ୍ତି ସେ କାର୍ଯ୍ୟକୁ ସାଧୁତାର ସହିତ ଏବଂ ଅତ୍ୟନ୍ତ ସଚୋଟତାର ସହିତ ସମ୍ପାଦନ କରିବାକୁ ପଡ଼ିଥାଏ। କିନ୍ତୁ ଯେ ଯଦି ସେ ବ୍ୟକ୍ତି ବେଇମାନିର ସହିତ ସେ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ପ୍ରଚେଷ୍ଟା କରେ, ତାହେଲେ ପରବର୍ତ୍ତୀ ସମୟରେ ସେ କାର୍ଯ୍ୟ ସମ୍ପାଦନ ପରେ ତାକୁ ମଧ୍ୟ ମ୍ରିୟମାଣ ହେବାକୁ ପଡ଼େ। ଏଇଭଳି ଅନେକ ନଜିର ରହିଛି। ସେଥିପାଇଁ ବ୍ୟକ୍ତି ତା ଚରିତ୍ରକୁ ବଦଳାଇବାକୁ ପଡ଼ିବ ଏବଂ ସବୁ କାର୍ଯ୍ୟକୁ ସେ ସାଧୁତାର ସହିତ ସମ୍ପାଦନ କରିବାକୁ ପଡ଼ିବ ଏବଂ ତାର ଶ୍ରେଷ୍ଠ ପ୍ରତିଭାକୁ ସେ କାର୍ଯ୍ୟରେ ପ୍ରୟୋଗ କରିବାକୁ ପଡ଼ିବ, ତାର ଅଭିଜ୍ଞତାକୁ ମଧ୍ୟ ସେ କାର୍ଯ୍ୟରେ ପ୍ରୟୋଗ କରିବାକୁ ପଡ଼ିବ। ସେ କାର୍ଯ୍ୟ ତା ଜୀବନର ଶ୍ରେଷ୍ଠ କାର୍ଯ୍ୟ ହେବ ବୋଲି ସେ ପ୍ରତି କାର୍ଯ୍ୟରେ ପ୍ରୟୋଗ କରିବା ଆବଶ୍ୟକ। ନମସ୍କାର, ଜୟ ଜଗନ୍ନାଥ।